ଏମିତି ଖାଉଛୁ ଲଲିପପ୍? ହଁ, ଇ ହି କି ହସ! ଦେ ଦେ, ମତେ ଟିକେ ଦେ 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 ଦେ, ମୁଁ ଖାଇଦେ, ମୁଁ ଖାଇଦେ।
ଖାଉନା ମାମା।
ଖାଇବ ଟିଙ୍ଗିରି, ଖାଇବ, ଖାଇବ ଟିଙ୍ଗିରି, ଖାଇବ। ଇ ଇ। Hi friends, good morning. ଓହୋ, ଏଠି ଅନ୍ଧାର ଅନ୍ଧାର ଦେଖାଯାଉ, ଦେଖାଗଲା। ତ ଆଜି ନା ମୁଁ ବହୁତ ଦିନ ପରେ ମୋ ଫେଭରେଟ୍ ଜିନିଷ ଖାଉଛି, ସେଇଟା ପୁଣି ଓଡ଼ିଶାର। ଓଡ଼ିଶାର ଡିଶ୍ ହେଲା କ'ଣ? ଛେନାପୋଡ଼ ତ ଜାଣିଛନ୍ତି, ଫେମସ୍। ମୁଁ 3 ବର୍ଷ ପାଖାପାଖି, ମାନେ ଯେବେଠାରୁ ବାହା ହେଲିଣି ସେବେଠାରୁ ମୁଁ ଛେନାପୋଡ଼ ଖାଇନଥିଲି। ଆଉ ପ୍ରେଗନେନ୍ସି ଟାଇମ୍ରେ ବି ମୋର ଛେନାପୋଡ଼ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ଖାଇପାରିନଥିଲି। ଯେହେତୁ ମିଳିନଥିଲା ତ ଖାଇବି କେମିତି? ଓଡ଼ିଶା ବି ଯାଇପାରିନଥିଲି ବି। ତ ସେଇଥିପାଇଁ ମୁଁ ଆଜି ସୁରତ ଆସିଛି ଆଉ ସୁରତରେ ମୁଁ ଖାଉଛି ଛେନାପୋଡ଼। ଦେଖନ୍ତୁ, ଖାଇକିନା ବହୁତ ଖୁସି ଲାଗୁଛି, ଆନନ୍ଦ।
पे आपकी हाँ। हाँ, कल आ जाऊंगा फाइनल। हाँ।
ହାତ ଫଟୋ ଉଠା। ହାଏ ଫ୍ରେଣ୍ଡସ୍, ହାଏ। ଦେଖ ଦେଖ, ପିୟୁକୁ ଦେଖ। ଆଉ ଏଇଟା ଚୋର ମୁହଁଟାକୁ ଦେଖ। ଆମେ ଏବେ ଯାଇକିନା ଖାଇକିନା ବସିଛୁ।
रिपोर्ट तो हम इस चीज की लिखवाना है, पांच लोगों ने मिलके हमें बहुत ज्यादा मारा और हमारी कोई गलती भी नहीं।
ଆ ଯିବ କାଜି ଯିବ, ପିଟ ପିଟ ପିଟ।
मेरी जेब से 7,000 रुपए उन्होंने छीन लिए।
ଏଇଟା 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 ପିଟ କରେ ତିନି ମାଳ ଢାଣି ଚାଉଁ ଚାଉଁ କିରି। ନା ଲୋ, ମୋର ମାଟା।
ବୁଲେ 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 ବୁଲେ।
ତ ଆଜି ଆମେ ଆସିଛୁ ବେସ୍ତାନ ପାର୍କ, କିନ୍ତୁ ଏଇଠି ଗୋଟେ ପିଲା କହୁଛି ତୁ ମୋତେ ଫାଲତୁରେ ଧରିକି ଆସିଛୁ। ଏଇଠୁ ଯେହେତୁ ଆମେ ଛୋଟବେଳୁ ବଢ଼ିଛୁ, ଆମେ ଜାଣିଛୁ ନାଇଁ ଲୋ ମା? ଏବେ ମୋ ପିଲା ଛୋଟ ଅଛି, ଏବେ ମୋ ପିଲା ଟିକେ ବୁଲିବ, ସିଏ ବଡ଼ ହେଲେ ତାର ବି କିଛି ସ୍ମୃତି। ତ ଏଇଠି ମୋତେ ଗୋଟେ ଲୋକ କମ୍ପ୍ଲେନ୍ କରୁଛି, ତୁ ଏ ଜାଗାରେ ରହୁଥିଲୁ, କ'ଣ ବାଉଁଶ ବୁଲିବା ଦେଖିବାକୁ ଆସୁଥିଲୁ? ଏବେ ମାତ୍ର ଏଣ୍ଟ୍ରି ହେଲା, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏବେ ଆମେ ଏଣ୍ଟ୍ରି କରୁ କରୁ କି ମୋତେ ଏତେ ଖୁଣ କାଢ଼ିକି ଦେଖେଇଲାଣି।
ଶାନ୍ତିରେ ପାଣି ଅଛି, କିଛି ନାହିଁ ଲୋ, ଶାନ୍ତିରେ ବୟ ଏଠି ରେ।
ହଁ, ଭିତରକୁ ଯାଉନି, କେତେ ଜିନିଷ ଅଛି ଏଇଠି। ଆମେ ରହିଲା ବେଳେ ଆମେ ଏଇଠି ମର୍ଣ୍ଣିଂ ୱାକ୍ରେ ଆସୁଥିବାର ସକାଳୁ ସକାଳୁ ଜଗିଂ ପାଇଁ। ଏଇଠି ଦେଖନ୍ତୁ, ସବୁ ଅଛି। ସେଠି ଦେଖାଯାଉଛି ନା, ସବୁ ଜିନିଷ ସେଇଠି ଅଛି। ଆମେ ବହୁତ ସାରା ଏଇଠି ଆମର ଛୋଟବେଳର ସ୍ମୃତି ଲୁଚି ରହିଛି। ତ ମୁଁ ସେଦିନ ଆଉ ଗୋଟେ ଦିନ ବି ଏପଟେ ଦେଇକି ଗଲୁ, ମୁଁ କହିଲି ଚାଲ ଟିକେ ଭିତରକୁ ଯିବା, ବୁଲିକି ଆସିବା, କିନ୍ତୁ ମୋତେ ନେଲେନି ବୁଲିବା ପାଇଁ। ତ ଫାଇନାଲି ମୁଁ ଆଜି ହଟି ହଟିକି ପଳେଇ ଆସିଲି ବୁଲିବା ପାଇଁ। ଆଉ ଏଇଠି ମୋ ଝିଅ ବି ଛୋଟ ଅଛି, ମୋ ଝିଅ ବି ଆସିଛି ବୁଲିବା ପାଇଁ। ଆଉ ଥରେ ପୁଣି ବଡ଼ ହେଲେ ଆସିବ, ମୁଁ ତାକୁ କହିବି ତୁ ଛୋଟ ହେଇଥିଲୁ ଏବେ ଆସିଥିଲୁ, ତାପରେ ଏବେ ଆସିଲୁ। କିନ୍ତୁ ଏ ଲୋକକୁ ପସନ୍ଦ ଆଉନି, କହୁଛି ତୁ କ'ଣ ବାଉଁଶ ନଟା ଦେଖିବାକୁ ଆସିଛୁ, ଏମିତି ହେଲେ କହୁଛ ମୋତେ। ମାତ୍ର ଏଇଟା ଏଣ୍ଟ୍ରି, ଭିତରେ ଗୋଟେ 5 କିଲୋମିଟର ବୁଲିବା ପାଇଁ ଅଛି ଭିତରେ।
5 କିଲୋମିଟର ମୁଁ ଚାଲିବି?
ତମେ ତ ମୋତେ ନେଇ ଯାଉଛ ବୁଲିବା ପାଇଁ ଚଲେଇ ଚଲେଇକିରି।
ଏ ମୁଁ ମୋ ବୁଲିବା ଅଲଗା, ଏ ଫାଲତୁରେ ମୁଁ ଏ ବାଉଁଶ ନଟା ବୁଲିବା ଦେଖିବା ବୁଲିବିନି ଭାଇ।
ବାଉଁଶ ନଟା ଅଛି, ତମେ ଜାଣିଛ ଭିତରେ?
ତୁ ତ ବୁଲେ ଭାଇ, ମୁଁ ଆମେ ବଇଛୁ ଆମେ।
ହଁ, ଏଇଠି ପାଣି ବୋଟଲ ମୁଁ ଧୋଇକି ଆଇଛି, ଖାଇବା ବୟା ଟିକେ।
ଖାଇବା ତ ବୟା ନା ଆଉ।
ବୟାନି, ଟିକେ ବୁଲାବୁଲି ବି ତ କରିବାକୁ ପଡ଼ିବ ନା।
ମୁଁ ବୁଲି ପାରିବିନି।
ମାମା, ବାବା ବୁଲଉନି ତାକୁ ସିନା କ'ଣ ଦେଖ, ସେ ବଇଛି ସେଠେ।
ଏଇଠି।
ତ ଏଇଟା ହେଉଛି ଆମେ ଏଣ୍ଟ୍ରି କରୁ କରୁ ଏମିତି କିଛି ଦେଖିବା ପାଇଁ ମିଳିଲା। ଏଇଠି ଆମେ ଆସୁଥିବାର ଏକ୍ସରସାଇଜ କରିବା ପାଇଁ।
ଏବେ ତୁ ଧ, ଏବେ ଏକ୍ସରସାଇଜ କୋଉଟା ନେଇକି ଏକ୍ସରସାଇଜ କରିବା ନବା କଥା କହୁଛି।
ଆମେ ସକାଳୁ ଆସୁଥିବାର ଫ୍ରି ଆସୁଥିବାର ଏମା, ଏବେ ଉପରଓଳି ପଇସା ନେଉଛନ୍ତି।
ସବୁଦିନ ପଇସା।
ବୁଝିଲ?
ଦେଖେ।
ୱାଓ, ଢକ୍କନ ବି ପକାଇନି।
ଢକ୍କନ ପକେଇଥିଲି ବା, ତୁ ଧରିବା କହିଥିଲି ତ।
ଢକ୍କନ ପକାଇନି କହୁଛି, ମୁଁ ଢକ୍କନ ପକେଇଥିଲି।
ତ ଯାଉଛି।
ଏବେ ଯଦି ଏ ଭୁଲ ତ ଏଇଠି ଗୋଟେ ପିଲା କହିଲା ମୋ ସହିତ ବୁଲିବ ବୋଲି, ସେ ଆସିଲାନି, ସେ ସେଇଠି ଏକା ବସିଛି ଯାଇକି, ଏବେ ଯେ ଉଠିକି ଆଉଛି। ମୋତେ ବି ଏମିତି କୁଆଡ଼େ ବୁଲାଉ ହେଇଯିବ, ମୋର ଯେଉଁଠି ଇଚ୍ଛା ନଥିବ ଯିବା ପାଇଁ, ମୁଁ ବି ଏମିତି ଆଉ ଗୋଟେ ଜାଗାରେ ବଇ ପଡ଼ିକି କହି ତମେ ସେ ତମେ ଏବେ ବୁଲ। ମୋତେ ବି ଜିନି କହିଲାନି ତୋ ସହିତ ବୁଲେଇଲେ। ଏବେ ମୁଁ ବି ସେମିତି ହିଁ କରିବି। ଷ୍ଟାର୍ଟିଂରୁ ଏଣ୍ଟ୍ରି ହେଲେ ଖାଲି କହୁଛି ବାଉଁଶ ନଟା ଅଛି, ଗଛପତ୍ର ଅଛି। ଗାର୍ଡ଼େନରେ ଆଉ କ'ଣ ରହିବ? ଗଛପତ୍ର ଫୁଲ ଏରା ରହିବନି ତ ଆଉ କ'ଣ ରହିବ? ଏଠି ପାଣି ଫାଣି ବହୁତ ସାରା ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଭିତରକୁ ଯିବା। ମୁଁ ଏଠି ଆଗରୁ ବହୁତ ଥର ଆସିଛି, ବହୁତ ଥର ମାନେ କହିବା ପାଇଁ ବି ନମ୍ବରିଂ ନାହିଁ, ଏତେ ଥର ଆସିଛି। ଏ ଭିତରେ ଦେଖନ୍ତୁ, ଏଠି ୱାଟରଫଲ୍ ଅଛି, ଆହୁରି ଆହୁରି ବହୁତ ସାରା ଅଛି ଭିତରେ। ଦେଖ, ସେଇଠି ଗୋଟେ ପିଲା ଆସିଲା ଏବେ ହଲି ହଲିକି ବୁଲି ବୁଲିକି, ଆଉ ନଥିଲା ସେଇଠି ବଇଥିଲା, ଏବେ ବୁଲି ବୁଲିକି ଆଇଲା। ତ ଆମେ ଯେଉଁଠି ରହୁଛୁ ରୁମ୍ରେ, ସେଇଠୁ ଆମେ ବେସ୍ତାନରେ ହିଁ ରହୁଛୁ। ତ ଏଇଠୁ ଗୋଟେ 300 କି 500 ମିଟର ହେବ। ତ ଆମେ ଏବେ ଅଟୋରେ ଆସିଲୁ, ଚାଲିକି ତ ଆସିପାରୁନୁ, ବହୁତ ସାରା ଖରା ହେଉଛି। ତ ଏଇଟା ଏମିତି କିଛି। ତାପରେ ଆଉ ଥରେ ଯିବା ଆଉ ଗୋଟେ ନେକ୍ସଟ ଜାଗା। ତ ଏଇଠି ଆମେ ବହୁତ ସାରା ଜଗିଂ କରିବା ପାଇଁ ଆସିଥିଲୁ। ଆଉ ଜଣେ ସାଙ୍ଗ ବି ଥିଲା, ତା ସହିତ ଏବେ ବି କଣ୍ଟାକ୍ଟରେ ଅଛି। କଣ୍ଟାକ୍ଟରେ ନଥିଲା, କମ୍ ସେ କମ୍ 6 ବର୍ଷ ହେଇଯିବ କଣ୍ଟାକ୍ଟରେ ନଥିଲା। ତାପରେ ଏବେ 2 ବର୍ଷ ହେଲା ତାର ମୋର କଣ୍ଟାକ୍ଟରେ ଅଛୁ। ଯେହେତୁ ସୋସିଆଲ ମିଡ଼ିଆ ଯୁଗ, ସୋସିଆଲ ମିଡ଼ିଆ ଥ୍ରୁରୁ ପୁଣି ତାର ମୋର ଭେଟ ହେଇପାରିଲା। ତାପରେ ଆମ ଦୁଇ ଜଣଙ୍କର କଣ୍ଟାକ୍ଟ ହେଇପାରିଲା। ତ ତା ବାହାଘରରେ ବି ମୁଁ ଜାଣିନଥିଲି ଯେ ବାହା ହେଇଛି ବୋଲି, ଜାଣିଥିଲି, ଶୁଣିଥିଲି, କିନ୍ତୁ ପ୍ରପର୍ ଜାଣିନଥିଲି। ସେ ବାହା ହେଲା ପରେ ଭିଡ଼ିଓ କଲ୍ ଫିଡ଼ିଓ କଲ୍ ସବୁ ଚାଲିଛି। ତାର ଗୋଟେ ପୁଅ, ତାର ଏବେ ଗୋଟେ ରିସେଣ୍ଟ ଝିଅ ବି ଜନ୍ମ ହେଇଛି। ତାର ଫ୍ୟାମିଲି କମ୍ପ୍ଲିଟ୍। ଖାଲି ମୁଁ ତା ସାଙ୍ଗ ଭିତରୁ ମୋର ଏବେ ଗୋଟେ ଝିଅ ହେଇଛି। ଦେଖ, ଆଇଲା ଗୋଟେ ପିଲା ପଛରେ, କୁତ୍ତା କୁତ୍ତା ଭଳିଆ ଆଇଲା, କୁତ୍ତା କୁତ୍ତା ଭଳିଆ ପଛରେ ଆଇଛି। କହୁଛି କ'ଣ ଅଛି କ'ଣ ଅଛି କହି ମୋ ପଛରେ ଆଉଛି। ଆଉ ନଥିଲା, ମୁଁ ତାଙ୍କୁ ଡାକିଥିଲି କି? ବୟଲି କହିଲେ ମୁଁ ଡାକିଲୁ ଆଇଲେନି, ଏବେ କଣ ପାଇଁ ଆଉଛି? ମୁଁ ତମକୁ ଡାକିଲି କି ତମେ ଆଉଛ? ନାଇଁ, କିଛି ନାହିଁ, ତମେ ଯୋଉଠି ନେଇଯାଉଛ ସେଇଟା ହିଁ ଅଛି। ସେଇଠି ବା ଗଛ ଅଛି, ପତ୍ର ଅଛି, ଆଉ କ'ଣ ରହିବ? ଆଉ ତ ଗାର୍ଡ଼େନରେ କ'ଣ ବାଘ ଭାଲୁ ରହିବ?
ନେଇକିରି।
ହାଁ?
ଗାର୍ଡେନ ଆସିକି ଶାନ୍ତିରେ ରିଲାନ୍ସ ଶାନ୍ତିରେ କିଏ ବସି ଯାଉଛି।
ହଁ।
ବାଇଲେ କୁକୁର କିଏ ବୁଲିବାକୁ ଆସୁନି।
କହୁଛି କ'ଣ ଅଛି, କ'ଣ ଅଛି ଗାର୍ଡେନରେ? ଗଛ ପତ୍ର ରହିବନି ଆଉ ଗାର୍ଡେନରେ କ'ଣ ବାଘ ଭାଲୁ ରହିବ?
ଭାଇଲା କୁକୁର ଭଳିଆ ବୁଲୁଛୁ ଶାନ୍ତିରେ।
ମୁଁ ତ ବୋଲୁଛି, ତମେ ତ ପଇସା କାଇଁ ଆଇଲ ମୋ ପଛରେ ପଛରେ? ମୁଁ ହଜି ଯାଉଥିଲି।
ମୁଁ ବାହାରୁ ପଳେଇଲି।
ଯାଉନ।
ମୁଁ ଡିମାର୍ଟ ଯାଉଛି, ଡିମାର୍ଟ ତୁ ଘରକୁ ପଳା।
ହୁଁ।
ହଁ।
ଯିଏ ଜହରି ଜନ୍ମ।
ନା, ଇଏ ଖାଲି କୁକୁର ଭଳିଆ ବୁଲି ଆଇଛି, ଗୋଟେ ଖର୍ଚ୍ଚ କରିକି।
ଏଠି ଦୌଡ଼ୁ ଦେଇଦେଇ କହୁଛି, ବେଶୀ କଥା କହ। କେତେ ଗଛ ଅଛି ଦେଖୁଛ ନା?
ଏଠି କି ଗଛ ଅଛି? ଶାନ୍ତିରେ ବହୁ ଆଇଛ ଟିକେ ବୁଲିବା ବୁଲିଲି।
ହଁ ତ, କିଏ ବୁଲିକି ଯାଇକିରି ବଉଛି? କିଏ ଆଇକିରି ସାଙ୍ଗେ ସାଙ୍ଗେ ବଇ ପଡୁନି। କେବେ ଯାଇଥିଲ ବୁଲିବା ପାଇଁ ଏମିତି?
ଶାନ୍ତିରେ ବୁଲିବା, ଶାନ୍ତିରେ କୁକୁର ଭଳିଆ ବୁଲୁଛ।
ହଁ। ଲୋକ ବୁଲି ବୁଲି ଆଇକିରି ଲାଷ୍ଟରେ ବଉଛନ୍ତି, ତାପରେ ଘରକୁ ଯାଉଛନ୍ତି। ତମ ଭଳିଆ ଏନିକି ଓଲଟା କରୁନି।
ଘରକୁ ପଳା।
ଏ ଚେଙ୍ଗଟାକୁ ଦେଖୁନ, ଏ ବେଙ୍ଗ।
ଚାଲ ଘରକୁ ଚାଲ।
ଅନେଇଲା ତୋ ନା ବେଙ୍ଗ କି ତୋ ନଉଛୁ? ଆଁ ମୁରକୁଞ୍ଚେଇକି ହସୁଛୁ। ଚାଲ, ଏପଟେ ନେଇକି ବୁଲିକି ସେখাନେ ଚାଲ। ଏପଟେ ତ ସୁରଥ ଖାଲି ଧଡ଼ ଧଡ଼ ଖଡ଼ ଖଡ଼ ଧଡ଼ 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 ଧଡ଼, ଖାଲି ଏମିତି ଏକା। ମୋ ଗୋଟେ ଫଟୋଟେ ଉଠା।
ଆଉ ଉଠା ଉଠି ଦେ।
କାହିଁକି?
ବସ୍ ଭିଡ଼ିଓ ଚାଲେ ଏବେ।
ହଁ।